ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱରାଜ ପଣ୍ଡା ବିତର୍କ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ପୁନର୍ବାର ଆଜି ଆପଣମାନଙ୍କ ସମ୍ମୁଖକୁ ଆଉ ଏକ ପ୍ରସଙ୍ଗ ଆଣିଛି। ତେବେ ବିଭିନ୍ନ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଏସବୁ ପ୍ରସଙ୍ଗ ଆଣୁଛି, କାରଣ ଏହାର ଅର୍ଥ ହେଉଛି ଯେ ଆପଣମାନେ ବାସ୍ତବରେ ବୁଝନ୍ତୁ ଯେ ପ୍ରକୃତରେ ରାଜ୍ୟରେ ତଥା ଆମ ଅଞ୍ଚଳରେ ରାଜନୀତିରେ କିଭଳି ଚାଲିଛି ଓ କିଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଛି, ତା ରାଜନୀତି ହେଉ ବା ତା ଯେକୌଣସି କାର୍ଯ୍ୟକ୍ରମ ହେଉ, ତା ବାସ୍ତବରେ କିଭଳି ଚାଲିଛି, ଯାହାର ସ୍ପଷ୍ଟ ଚିତ୍ର ମୁଁ ଆପଣମାନଙ୍କ ସମ୍ମୁଖକୁ ଆଣୁଛି। ଏହାର ସ୍ପଷ୍ଟତା, ଏହାର ସ୍ୱଚ୍ଛତା ମୁଁ ଆପଣମାନଙ୍କ ସମ୍ମୁଖକୁ ଆଣୁଛି। ଗୋଟିଏ ଘଟଣା ସହିତ ଜଡ଼ିତ ଥିବା ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ କିଭଳି ଭାବରେ ଦୁର୍ନୀତି, ଅବନତି, ଅନୁନ୍ନତି ଏଇଭଳି ବିଭିନ୍ନ ପ୍ରକାର ସବୁ ଶବ୍ଦ ସଂଯୋଜିତ ହୋଇ ରହିଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁଛି। ଆଜି ଠିକ୍ ସେଇଭଳି ଭାବରେ ଆପଣମାନଙ୍କ ସାମ୍ନାକୁ ପୁନର୍ବାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣିଛି। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି, କାମ କରିପାରିବେ ତ ଅଫିସର? ତେବେ କେଉଁଠାରେ କାମ କରିବେ, କେମିତି କାମ କରିବେ, କେଉଁ କାମ କରିବେ ଅଫିସର, ତାକୁ ନେଇ ଆଜିର ପ୍ରସଙ୍ଗ। ତେବେ ଏ ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଉପରୁ ମୁଁ ପରଦା ଉଠେଇବି, ଆପଣମାନଙ୍କୁ ଏ ସମ୍ପର୍କରେ ଜଣେଇବି କେଉଁଠାରେ କେଉଁ ଅଫିସର କେମିତି କାମ କରିବେ। ଏଇଭଳି ବିଭିନ୍ନ ପ୍ରକାର ଘଟଣା ତଥ୍ୟ ସହିତ ମୁଁ ଆପଣମାନଙ୍କୁ କହିବି, କେଉଁ ଅଫିସର, କେଉଁ ଅଞ୍ଚଳରେ କେଉଁ ରାଜନେତା, ଏସବୁ ଉପରୁ ମଧ୍ୟ ପରଦା ଉଠିବ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିପାରୁଥିବେ, ଆମ ଡିସପ୍ଲେ ସମ୍ମୁଖରେ ମୁଁ ଆପଣମାନଙ୍କ ନିମନ୍ତେ ଏକ ଫଟୋ ମଧ୍ୟ ଦେଇଛି। ଏ ଫଟୋରେ ଆପଣମାନେ ଦେଖି ଜାଣିପାରୁଥିବେ ଯେ ଯେଉଁ ଘଟଣା ବା ଯେଉଁ ପ୍ରସଙ୍ଗ ସମ୍ପର୍କରେ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆଣିଛି, ସେ ପ୍ରସଙ୍ଗ ମୁଁ କେଉଁମାନଙ୍କୁ ନେଇ ଆଲୋଚନା କରିବି। କିନ୍ତୁ ଆଜି ସେ ଆଲୋଚନା ଉପରୁ ପରଦା ଉଠାଇବା ଓ ସେ ଆଲୋଚନା କରିବା। ତେବେ ରାଜ୍ୟରେ ବର୍ତ୍ତମାନ ଯେତେ ସ୍ଥାନରେ ସବୁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବରେ ନେତାମାନଙ୍କର ତତ୍ତ୍ୱାବଧାନରେ ରହିଛନ୍ତି। ଯେହେତୁ ରାଜନେତାମାନେ ବର୍ତ୍ତମାନ ସରକାରଙ୍କ ସହିତ ଜଡ଼ିତ ହୋଇ ଅଛନ୍ତି, ତେବେ ଏମାନେ ସରକାରଙ୍କ ଠାରୁ ଆଗକୁ ବଢ଼ି କିଛି କାର୍ଯ୍ୟକ୍ରମ କରିପାରିବେ ନାହିଁ, ଯାହାଫଳରେ ଏମାନେ ସରକାରଙ୍କର ଯେଉଁ ଅଙ୍କୁଶ ଅଛି, ସେ ଅଙ୍କୁଶ ଏମାନଙ୍କ ଉପରେ ଲାଗିଛି। ବିନା ସରକାର ତଥା ସରକାରଙ୍କ ସହିତ ଜଡ଼ିତ ଥିବା ବିଧାୟକ ତଥା ଜନପ୍ରତିନିଧିମାନଙ୍କର କଥା ନ ଶୁଣିଲେ ଏମାନେ କିଛି କରିପାରିବେ ନାହିଁ। ଯଦି ଏମାନେ କିଛି ବି ପଦକ୍ଷେପ ନିଅନ୍ତି, ଯଦି ଏମାନେ କିଛି ବି କାର୍ଯ୍ୟକ୍ରମ କରନ୍ତି, ତାଙ୍କର ବିନା ତାଙ୍କୁ ନ ପଚାରିକି ଯେଉଁ ଅଫିସରମାନେ ଡେରିଂ ଅଫିସର ଦେଖାନ୍ତି, ସେମାନଙ୍କୁ ଉପାନ୍ତ ଅଞ୍ଚଳକୁ ଟ୍ରାନ୍ସଫର କରିଦିଆଯାଏ। ସେମାନଙ୍କୁ କନ୍ଧମାଳ, କୋରାପୁଟ ଓ ଏହିଭଳି ବିଭିନ୍ନ ପ୍ରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଡରେଇ ଧମକେଇ ସେମାନଙ୍କର ଜୋର ଜବରଦସ୍ତ ସେମାନଙ୍କୁ ଏଠାରୁ ବିଦା କରିଦିଆଯାଏ, ଯାହାର ବାସ୍ତବ ସ୍ପଷ୍ଟ ଚିତ୍ର ଏହା ପୂର୍ବରୁ ମଧ୍ୟ ଆମେ ଦେଖି ସାରିଛେ। ତେବେ ଆଜିର ପ୍ରସଙ୍ଗ ଅନୁସାରେ କାମ କରିପାରିବେ ତ ଅଫିସର? କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ଉପଖଣ୍ଡ। ଆଠଗଡ଼ ଉପଖଣ୍ଡ ଦୁଇ ଗୋଟି ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ଗୋଟିଏ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ, ଆଉ ଅନ୍ୟଟି ହେଉଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ। ତେବେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି, ସେ ହେଉଛନ୍ତି ଓଡ଼ିଶାର କୃଷିମନ୍ତ୍ରୀ ଓ ବଡ଼ମ୍ବା ନରସିଂହପୁର ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି, ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି। ତେବେ ଦୁଇ ଜଣ ଯାକଙ୍କର ବର୍ତ୍ତମାନ ଯେଉଁଭଳି କ୍ଷମତା ରହିଛି, ଯଦି କୌଣସି ଅଫିସର ଏମାନଙ୍କର କଥା ନ ମାନିବ, ତେବେ ରାତାରାତି ଏମାନଙ୍କର ବଦଳି ଅନ୍ୟାନ୍ୟ ସ୍ଥାନମାନଙ୍କୁ ହେଇଯିବ। ଏଥିସହିତ ଆଠଗଡ଼ ଅଞ୍ଚଳରେ ବର୍ତ୍ତମାନ ଜଣେ ନୂତନ ଉପଖଣ୍ଡ ମୁଖ୍ୟ ଅଧିକାରୀ, ଯାହାକୁ ଆମେ ଉପଜିଲ୍ଲାପାଳ ବୋଲି କହିଥାଉ, ସେ ଉପଜିଲ୍ଲାପାଳ ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ତରାଇ ନାମକ ଜଣେ ବ୍ୟକ୍ତି ବର୍ତ୍ତମାନ ଏଠାରେ ଜଏନିଂ କରିଛନ୍ତି ବା ଏଠାରେ ସେ ବର୍ତ୍ତମାନ ଆଠଗଡ଼ର ଉପଜିଲ୍ଲାପାଳର ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଥିସହିତ ଆଠଗଡ଼ ଉପଖଣ୍ଡର ଡିଏସ୍ପି ଭାବରେ ତଥା ଆଠଗଡ଼ ଉପଖଣ୍ଡର ଆରକ୍ଷୀ ଅଧୀକ୍ଷକ ଭାବରେ ଶ୍ରୀ ମଲ୍ଲିକ ମହୋଦୟ ଏଠାରେ କାର୍ଯ୍ୟ କରୁଛନ୍ତି। ତେବେ ନିଶ୍ଚିନ୍ତ ଭାବରେ ଏ ଦୁଇ ଜଣ ଅଫିସରମାନଙ୍କ କାନ୍ଧରେ ବର୍ତ୍ତମାନ ଆଠଗଡ଼ ସବ୍ ଡିଭିଜନର ଘଟଣା, ଜଣେ ପ୍ରଶାସନିକ ସ୍ତରରେ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ ତାକୁ ନେଇ କୌଣସି ସ୍ଥାନମାନଙ୍କରେ ବିଭିନ୍ନ ବ୍ଲକ ପଞ୍ଚାୟତ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନମାନଙ୍କରେ ଯେତେ ସବୁ ପ୍ରଶାସନିକ କାର୍ଯ୍ୟକ୍ରମ ରହିଲା, ପ୍ରଶାସନିକ ଶିକୁଳି ଲଗେଇବା ତଳସ୍ତର କର୍ମଚାରୀମାନଙ୍କ ଉପରେ ହେଉଛି ଆଠଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟ। ଓ ଆଠଗଡ଼ ଅଞ୍ଚଳର ବର୍ତ୍ତମାନ ଯିଏ ଡିଏସ୍ପି ଅଛନ୍ତି, ସେ ଡିଏସ୍ପିଙ୍କର ବର୍ତ୍ତମାନ ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଆଇନଗତ ସମସ୍ୟା, ଆଇନଗତ ତ୍ରୁଟିକୁ ସୁଧାରିବା ତଥା ଯେଉଁ ସ୍ଥାନମାନଙ୍କରେ ଆଠଗଡ଼ ଅଞ୍ଚଳ, ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଭାବରେ ଆଇନଗତ ସମସ୍ୟା ଦେଖିବାକୁ ମିଳୁଛି, ଏଥିସହିତ ବିଭିନ୍ନ ସ୍ଥାନରେ ଯେଉଁ ଅଫିସରମାନେ ନିଜର ମନମୁଖୀ, ପୋଲିସ ଅଫିସରମାନେ ନିଜର ମନମୁଖୀ ଶାସନକୁ ବର୍ତ୍ତମାନ ଏକ ଉର୍ଦ୍ଧ୍ୱ ସୀମାରେ ନେଇ ପହଞ୍ଚାଇଛନ୍ତି। ବର୍ତ୍ତମାନ ଆଇଆଇସି ମାନଙ୍କର ବଦଳି ଚାଲିଛି, କିନ୍ତୁ ଏହା ମଧ୍ୟରେ ଅନ୍ୟ ଯେଉଁ ସବୁ ଅଫିସର ମାନେ ଅଛନ୍ତି, ସେମାନେ ଠିକ୍ ଭାବରେ ଜାଣି ଯାଇଛନ୍ତି ଯେ ଝୋଲ ଝାଲ କିଭଳି କରାଯାଏ। ତେବେ ଦର୍ଶକ ବନ୍ଧୁ, ସେହି ପ୍ରସଙ୍ଗକୁ ଦୃଷ୍ଟିରେ ରଖି ଆଜି ମୁଁ ଏ ପ୍ରସଙ୍ଗ, ସେ ଘଟଣାକୁ ଦୃଷ୍ଟିରେ ରଖି ମୁଁ ଆପଣମାନଙ୍କ ସମ୍ମୁଖକୁ ଆଣିଛି ଯେ ଯେଉଁଭଳି ଭାବରେ ଏକଛତ୍ରବାଦ ଶାସନ ବଡ଼ମ୍ବା, ନରସିଂହପୁର, ଆଠଗଡ଼, ତିଗିରିଆ ଅଞ୍ଚଳରେ ଚାଲିଛି, ସେ ଉପରେ ଏ ଦୁଇ ଅଫିସର ମାନେ ରୋକ ବା ଅଙ୍କୁଶ ଲଗାଇ ପାରିବେ ନା ଏଇ ଅଫିସରମାନଙ୍କ ଉପରେ ଏ ଦୁଇ ବିଧାୟକମାନେ ଅଙ୍କୁଶ ଲଗାଇ ରଖିବେ? କାରଣ ଦୁଇ ଜଣ ଯାକଙ୍କର କ୍ଷମତା ଅଛି, ଦୁଇ ଜଣ ଯାକ ହେଉଛନ୍ତି ପାୱାରଫୁଲ୍। ଏହା ପୂର୍ବରୁ ଯେତେ ଅଫିସର ମାନେ ଆସିଛନ୍ତି, ସେମାନଙ୍କ କାର୍ଯ୍ୟକଳାପ ଆମେ ଦେଖିଛେ, କିନ୍ତୁ ବର୍ତ୍ତମାନ ଯିଏ ଡିଏସ୍ପି ଓ ବର୍ତ୍ତମାନ ଯିଏ ଆଠଗଡ଼ର ଉପଜିଲ୍ଲାପାଳ ମହୋଦୟ ଆସିଛନ୍ତି, ସେମାନେ ଏ ନେତାମାନଙ୍କ ଅଙ୍କୁଶରେ ରହୁଛନ୍ତି ବା ଅଙ୍କୁଶ ବାହାରୁ ଯାଇ କାର୍ଯ୍ୟ କରୁଛନ୍ତି, ତାହା ବର୍ତ୍ତମାନ ହେଉଛି ପ୍ରଥମ ଯାହାକୁ ଆମେ ଦେଖିବା। ଓ ଅନ୍ୟାନ୍ୟ ସମସ୍ତେ ଯେଉଁମାନେ କାମ କରିକି ଯାଇସାରିଲେଣି, ସେମାନଙ୍କ କଥା ବା ପଚାରେ କିଏ? କିନ୍ତୁ ବର୍ତ୍ତମାନ ଯେଉଁମାନେ ଆସିଛନ୍ତି, ବର୍ତ୍ତମାନ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ଆମ ପାଇଁ କାମ କରିବେ, ବାସ୍ତବରେ ସେମାନଙ୍କ କାର୍ଯ୍ୟ କିଭଳି ହେବ? ସେମାନେ ଏମାନଙ୍କର ବା ଯେକୌଣସି ରାଜନେତାମାନଙ୍କର, ଦୁଇଟି ନିର୍ବାଚନ ମଣ୍ଡଳୀର ବିଧାୟକମାନେ ହେଉଛନ୍ତି ମୁଖ୍ୟ। ତେବେ ମୁଖ୍ୟ କରି ଏମାନେ ବିଧାୟକଙ୍କ କଥା ନ ଶୁଣିଲେ ଏମାନଙ୍କ ପାଖରେ କିଛି ଚାରା ନାହିଁ, ରାତାରାତି ବଦଳି ହୋଇଯିବାର ସମ୍ଭାବନା ଅଛି। ଏମାନଙ୍କର ଯେଉଁ ସିସିଆର୍ ଅଛି, ସେଥିରେ ନାଲିଗାର ବାଜିଯିବାର ମଧ୍ୟ ସମ୍ଭାବନା ଅଛି, ଯେହେତୁ ଏ ଦୁଇ ବିଧାୟକ ବର୍ତ୍ତମାନ କ୍ଷମତା ଦଳ ବିଶିଷ୍ଟ ସରକାରରେ ଅଛନ୍ତି। ଏଥିସହିତ ବାସ୍ତବରେ ବିନା ଅଙ୍କୁଶରେ କାମ କରିପାରିବେ ତ ଡିଏସ୍ପି ଓ ସବ୍ କଲେକ୍ଟର? ଯେଉଁ ପ୍ରଶ୍ନ, ସେ ପ୍ରଶ୍ନ ବର୍ତ୍ତମାନ ଆଠଗଡ଼ ତିଗିରିଆଠୁ ଆରମ୍ଭ କରି ବଡ଼ମ୍ବା ନରସିଂହପୁରର ଯେଉଁ ସବୁ ଜନସାଧାରଣମାନଙ୍କ ମାନେ ଅଛନ୍ତି, ସେମାନଙ୍କ ମନରେ ଏହା ନିଶ୍ଚିତ ଭାବରେ ଆନ୍ଦୋଳିତ ହେଉଥିବ ଯେ ବାସ୍ତବରେ ଏ ଅଫିସରମାନେ କିଭଳି କାର୍ଯ୍ୟ କରିବେ, ନେତାମାନଙ୍କର ଏମାନଙ୍କ ଉପରେ ଅଙ୍କୁଶ ରହିବ ନା ଏମାନେ ନେତାମାନଙ୍କ ଅଙ୍କୁଶର ବାହାରେ ଯାଇ ଯେଉଁ ଅଫିସରମାନେ ନିଜର ଏକ ଛତ୍ରବାଦ ଶାସନକୁ ଜାରି ରଖିଛନ୍ତି, ସେମାନଙ୍କ ଉପରେ ଏ ଦୁଇ ଅଫିସରମାନେ ଅଙ୍କୁଶ ଲଗାଇ ପାରିବେ? ଆଠଗଡ଼ ଅଞ୍ଚଳରେ ଥିବା ଯେଉଁ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥାକୁ ଆଠଗଡ଼ ଡିଏସ୍ପି ସମ୍ଭାଳି ପାରିବେ? ଏଥିସହିତ ଆଠଗଡ଼ ସବ୍ କଲେକ୍ଟର ବିଭିନ୍ନ ସମୟରେ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବେ ଓ ନେତାମାନଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ ଯାଇ କାର୍ଯ୍ୟ କରିବେ? ଜଣେ ଅଛନ୍ତି ଆଠଗଡ଼ର ବିଧାୟକ ତଥା ବର୍ତ୍ତମାନ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ ଜଣେ ହେଉଛନ୍ତି ବଡ଼ମ୍ବା ନରସିଂହପୁର ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର। ତେବେ ଦୁଇ ଜଣଙ୍କର ଯେଉଁ କଥା ରହିଛି, ଏ ଦୁଇ ଜଣଙ୍କର ଯେଉଁ କ୍ଷମତା ରହିଛି, ସେ କ୍ଷମତା ବାହାରେ ଯାଇ ଏ ଦୁଇ ଅଫିସର ମାନେ ବର୍ତ୍ତମାନ କାର୍ଯ୍ୟ କରିପାରିବେ ନା ନାହିଁ, ତାହା ହେଉଛି ମୁଖ୍ୟ ପ୍ରଶ୍ନ, ପ୍ରମୁଖ ପ୍ରସଙ୍ଗ। ତେବେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଓ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଅନେକ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଏଠାର ଜନସାଧାରଣ ମାନେ ନିରୀହ, ଏ ଜନସାଧାରଣମାନଙ୍କୁ ଯେଉଁ ନ୍ୟାୟ ଦେବା ଘଟଣାରେ ପକ୍ଷପାତିତା ହେବନି ତ? ଏ ଯେଉଁ ଜନସାଧାରଣମାନେ ଅଛନ୍ତି, ସେମାନଙ୍କୁ ଉଚିତ ଭାବରେ ନ୍ୟାୟ ମିଳିବ ତ? ଆମେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା କରିବା ଯେ ଯେଉଁ ଉପଜିଲ୍ଲାପାଳ ମହୋଦୟ ଅଛନ୍ତି ଓ ଯେଉଁ ଡିଏସ୍ପି ବା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ସେମାନେ କିଭଳି କାର୍ଯ୍ୟ କରୁଛନ୍ତି, ନିଜ ଦାୟିତ୍ୱକୁ ସେମାନେ କିଭଳି ନିର୍ବାହ କରୁଛନ୍ତି, ନିଜର ଦାୟିତ୍ୱକୁ ସେମାନେ କିଭଳି ଭାବରେ ତୁଲାଉଛନ୍ତି। ନିଶ୍ଚିତ ଭାବରେ ଜଣେ ପ୍ରଶାସନିକ ସେବା ଅଧିକାରୀ ଭାବରେ ଆମେ ଅନ୍ତତଃ ପକ୍ଷେ ତାଙ୍କଠାରୁ ଏଇଆ ଆଶା କରିବୁ ଯେ ସେ କୌଣସି ନେତାମାନଙ୍କର କଥାରେ ନ ମଜି ନେତାମାନଙ୍କର ଅଙ୍କୁଶ ବା ସେମାନଙ୍କର ଯେଉଁ ରେଡ଼ିୟସ୍ ରହିଛି, ତାଙ୍କ ନିଜସ୍ୱ ଇଚ୍ଛାଧୀନ ଯେଉଁ ରେଡ଼ିୟସ୍, ତାର ବହୁ ଉର୍ଦ୍ଧ୍ୱରେ ଯାଇ ଲୋକମାନଙ୍କ ପାଇଁ କାର୍ଯ୍ୟ କରନ୍ତୁ। ଏଥିସହିତ ଲୋକମାନେ ବା ଜନସାଧାରଣମାନେ କିଭଳି ଭାବରେ ନ୍ୟାୟ ପାଇପାରିବେ, ସେଥିଲାଗି ଏ ଦୁଇ ସରକାରୀ କର୍ମଚାରୀ, ଯେହେତୁ ଏମାନେ ହେଉଛନ୍ତି ଆଠଗଡ଼ ଅଞ୍ଚଳର ମୁଖ୍ୟ, ଆଠଗଡ଼ ଉପଖଣ୍ଡର ମୁଖ୍ୟ, ଏମାନେ ଦୁଇ ଜଣ ଯାକ ଏ ନେଇ ଚେଷ୍ଟା କରିବେ। ଏଥିସହିତ ପ୍ରତ୍ୟେକ ଜନସାଧାରଣମାନଙ୍କର ଯେତେବେଳେ ଯାହା ଅସୁବିଧା ହେଉଛି, ସେ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ପ୍ରଶାସନ ଯେତେ ସବୁ ଥାନା ରହିଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଓ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ, ସେ ଥାନା ଗୁଡ଼ିକରେ କିଭଳି ଥାନା ଅଫିସରମାନେ ଏକଛତ୍ରବାଦ ଶାସନ ନ ଚଲେଇବେ, ସେଥିପାଇଁ ଡିଏସ୍ପି ମହୋଦୟ ଦୃଷ୍ଟି ଦେବେ। ଏଥିପାଇଁ ପ୍ରଶାସନିକ ଅଧିକାରୀ ସ୍ତରରେ ସର୍ବଶ୍ରେଷ୍ଠ ସ୍ଥାନରେ ଆଠଗଡ଼ ଉପଖଣ୍ଡ ପାଇଁ ଥିବା ଆଠଗଡ଼ ସବ୍ କଲେକ୍ଟର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ତରାଇ ଓ ଶ୍ରୀଯୁକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମଲ୍ଲିକ ମହୋଦୟ ଏଥିପ୍ରତି ଦୃଷ୍ଟି ଦେଇ ଯାହା ସବୁ କରାଯାଇପାରିବ ଲୋକମାନଙ୍କ ହିତ ପାଇଁ, ସେସବୁ ହିତକୁ ସାଧନ କରିବେ, ନା କି ଏ ଦୁଇ ବିଧାୟକଙ୍କର, ଏ ଦୁଇ ଜନପ୍ରତିନିଧିମାନଙ୍କର, ଏ ଦୁଇ ନେତାମାନଙ୍କର ହାତ ବାରିସି ହୋଇ ସେମାନଙ୍କ କଥାରେ ଗୋଲାମଗିରି କରି ଲୋକମାନଙ୍କୁ ନ୍ୟାୟ ନ ଦେଇ ପକ୍ଷପାତିତା କରାଯିବ। ଏ ନେଇ ବିଶେଷ ଭାବରେ ଦୁଇ ନେତାଙ୍କ କଥା ନ ଶୁଣି, କୌଣସି ନେତାଙ୍କ କଥା ନ ଶୁଣି ଏ ଦୁଇ ସରକାରୀ କର୍ମଚାରୀ ଆଠଗଡ଼ର, ଜଣେ ଆମ ସବ୍ କଲେକ୍ଟର ଆଉ ଜଣେ ହେଉଛନ୍ତି ଡିଏସ୍ପି, ଏ ଦୁଇ ଜଣ ଯାକ ଏମାନଙ୍କ କଥାରୁ ବହୁ ବାହାରେ ଯାଇ ଲୋକମାନଙ୍କୁ ପ୍ରକୃତ ନ୍ୟାୟ ଯୋଗାଇ ଦେବା ପାଇଁ ଓ ବାସ୍ତବରେ ସେମାନେ ଯେଉଁଥିପାଇଁ ଆଜି ସରକାରୀ କର୍ମଚାରୀ ହୋଇଛନ୍ତି, ଲୋକମାନଙ୍କ ସେବା କରିବା ପାଇଁ, ଲୋକମାନଙ୍କ ଟ୍ୟାକ୍ସରୁ ସେମାନଙ୍କୁ ଦରମା ମିଳୁଛି, ମାସିକ ବେତନ ମିଳୁଛି, ତାର କିଭଳି ବାସ୍ତବରେ ଯେଉଁ ସ୍ୱଚ୍ଛତା ଅଛି ସେ ସ୍ୱଚ୍ଛତା ବଜାୟ ରହିପାରିବ ଓ ବାସ୍ତବରେ ନିଜର ଯେଉଁ ସ୍ଥିତିରେ ସେମାନେ ଅଛନ୍ତି, ଯେଉଁ ଡେଜିଗ୍ନେସନରେ ଅଛନ୍ତି, ଯେଉଁ କ୍ଷମତାରେ ଅଛନ୍ତି, ସେ କ୍ଷମତାର ସଦ୍ବ୍ୟବହାର ହୋଇପାରିବ ଓ ଆଠଗଡ଼ ଉପଖଣ୍ଡରେ ଜନସାଧାରଣମାନେ ନ୍ୟାୟ ପାଇପାରିବେ, ତାହା ଆଇନଗତ ଭାବରେ ହେଉ ବା ତାହା ପ୍ରଶାସନିକ ସ୍ତରରେ ହେଉ ବା ଯେକୌଣସି ଭାବରେ ହେଉ, ଏ ଦୁଇ ସରକାରୀ କର୍ମଚାରୀ ସେମାନଙ୍କୁ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରିବୁ। ତେବେ ଆଗାମୀ ଦିନରେ ଦେଖିବା ବା ମୁଁ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇବି ଯେ ଆଠଗଡ଼ରେ ନୂତନ ଉପଜିଲ୍ଲାପାଳ ଓ ନୂତନ ଡିଏସ୍ପିଙ୍କ ଆସିବା ପରେ କିଭଳି ଭାବରେ ଆଠଗଡ଼ ଅଞ୍ଚଳର ସ୍ଥିତି ରହିଛି, ଆଠଗଡ଼ ଉପଖଣ୍ଡରେ ସେବା କିଭଳି ଯୋଗାଇ ଦିଆଯାଉଛି। ନମସ୍କାର।